ଥାନାରେ ଅଗଷ୍ଟ 15 ପାଳିତ ହୋଇଯାଇଛି। ସରକାରଙ୍କ କୋଭିଡ ଲାଇନ୍ ଅନୁସାରେ ଇନ୍ସପେକ୍ଟର ଧୀରେନ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତୁ ଦେଖିବା ଅଗଷ୍ଟ 15 କେମିତି ପାଳନ କରାଯାଇଛି।
ଛେଣ୍ଡିପଦା ଥାନା ଆଇଆଇସି ହିସାବରେ ମୁଁ ମୋର ସମସ୍ତ ଷ୍ଟାଫଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଆଜି ସାରା ଭାରତରେ ଗୋଟେ ଅସ୍ପିସିୟସ୍ ଡେ। ଏଇ ଦିନରେ ଆମ ଭାରତ ସ୍ୱାଧୀନ ହୋଇଥିଲା। ଏ ଦିନକୁ ଦୃଷ୍ଟି ରଖି ସାରା ଭାରତ ବର୍ଷରେ ଫ୍ଲାଗ ହୋଷ୍ଟ ହେଉଛି ଆମର ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତେଣୁ ମୁଁ ନିଜକୁ ଭାରି ସୌଭାଗ୍ୟ ଭାଗ୍ୟବାନ ମନେ କରୁଛି। ଏ କାମ ଜଏନ୍ କରିବାର ପ୍ରଥମ ମୋର ଇଣ୍ଡିପେଣ୍ଡେନ୍ସ ହେଇଛି ଆପଣମାନଙ୍କ ଗହଣରେ, ଆପଣମାନଙ୍କ ସାଥିରେ ମୁଁ ସେଲିବ୍ରେଟ୍ କରୁଛି। ତେଣୁ ଭାରତକୁ ସ୍ୱାଧୀନ କରିବା ପାଇଁ ଯେମିତି ବୀର ସ୍ୱାଧୀନତା ସଂଗ୍ରାମୀମାନେ ଅନେକ ଜଳାଞ୍ଜଳି ଦେଇଛନ୍ତି ଏବଂ ସ୍ୱାଧୀନ କରିବା ପାଇଁ ବହୁତ କିଛି କଷ୍ଟ କରିଛନ୍ତି, ସେହିପରି ଆମେ ମଧ୍ୟ ଏ ପୋଲିସ ରକ୍ଷକ ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ତେଣୁ ଆମେ କ୍ରାଇମ୍ କଣ୍ଟ୍ରୋଲ କରିବା, ଲୋକମାନଙ୍କୁ, ଜନସାଧାରଣଙ୍କୁ ସେବା ଦେବା ଆଉ ମିଳିମିଶି କାମ କରିବା, ଏତିକି କହି ମୁଁ ମୋର ବକ୍ତବ୍ୟ କରୁଛି।
ଛେଣ୍ଡିପଦା ବ୍ଲକରୁ ସାମ୍ବାଦିକ ବରୁଣ କୁମାର ନାୟକ, ବ୍ୟୁରୋ ରିପୋର୍ଟ, ବିଟିଭି, ଭୋକିଲାପେଟ।